ସ୍ୱତନ୍ତ୍ର ବିମାନ ଯୋଗେ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଇଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଜୁଏଲ ଓରାମ ଅଛନ୍ତି, ବିଜେପିର ବରିଷ୍ଠ ନେତା, ଏବଂ ସାଂସଦ ସୁରେଶ ପୂଜାରୀ ରହିଛନ୍ତି ଏବଂ ସ୍ଥାନୀୟ ବିଜେପିର ନେତା ନେତୃବର୍ଗ ସମସ୍ତେ ରହିଛନ୍ତି। ତାଙ୍କୁ ସ୍ୱାଗତ କରିବେ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ପୁଣି ସେ ଯିବେ, ସୋନପୁରକୁ ଯିବେ ଏବଂ ସୋନପୁରରୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ନିଶ୍ଚିତରେ ଏକ ଗୁରୁତ୍ୱ ରହିଛି, ଯେହେତୁ ନିର୍ବାଚନ ସମୟରେ ତାଙ୍କର ଯୋଉ ନିର୍ବାଚନୀ ଅଭିଭାଷଣ ରଖିବେ ଏବଂ ଯୋଉ ହିସାବରେ ସୁବର୍ଣ୍ଣପୁର ସୋନପୁରରେ ତାଙ୍କର କରାଯାଇଛି, ନିର୍ବାଚନୀ ସଭା କରାଯାଇଛି, ସେଠି ଉଦ୍ବୋଧନ ଦେବେ। ତେବେ ଏବେ ପହଞ୍ଚିଲେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ।
ନିଶ୍ଚିତ ଭାବରେ ଭାଗୀରଥୀ, ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି। ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ, ତାଙ୍କର ଇଏ ଗସ୍ତ ରହିଛି। ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିବେ ଷ୍ଟ୍ରାଟେଜି ମେକର ସେ। ଏବଂ ତା ସହିତ ଭାଗୀରଥୀ, ଯାହା ଆପଣ କହିଲେ ଝାରସୁଗୁଡ଼ାରୁ ସୋନପୁରକୁ ହେଲିକପ୍ଟର ଯୋଗେ ଯିବେ, ୟାର ଡିଷ୍ଟାନ୍ସ କେତେ ରହୁଛି, କେତେ ସମୟ ଲାଗିବ ଆଉ କେତେ ସମୟ ପରେ ସୋନପୁରରେ ପହଞ୍ଚିବେ ଅମିତ ଶାହ?
ଦେଖନ୍ତୁ, ନିଶ୍ଚିତରେ କହିବା 200ରୁ 250 କିଲୋମିଟର ଭିତରେ ସୋନପୁର ଅଛି, ପ୍ରାୟ ଅଧଘଣ୍ଟା ସମୟ ଲାଗିବ। ଏବଂ ଏବେ ଯେହେତୁ ଦେଖନ୍ତୁ 4:20ରେ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଯେହେତୁ ପହଞ୍ଚିଛନ୍ତି ଏବଂ ତାକୁ ସ୍ୱାଗତ କରିବା ପାଇଁ ବିଜେପିର ଯୋଉ ବରିଷ୍ଠ ନେତୃବର୍ଗ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ଯିବେ। 10 ମିନିଟର ଅବଧି ରହିଛି ଏଠି। 10 ମିନିଟ ରହିଲା ପରେ ପୁଣି ସେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ନିର୍ବାଚନ ଉଦ୍ବୋଧନ ସଭାକୁ ଯିବେ ଯୋଉ ସୋନପୁରରେ ଅଛି ଏବଂ ସେଠି ସେ ଉଦ୍ବୋଧନ ଦେବେ, ପୁଣି ସେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଦିନ ତମାମର ଆଜି ଯୋଉ ସୋନପୁରରେ କାର୍ଯ୍ୟକ୍ରମ ରହିଛି, ନିର୍ବାଚନୀ ସଭାରେ ଯେହେତୁ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି ଅମିତ ଶାହ, ତେଣୁ ଯୋଉ ଭୋଟର ମାନେ ଅଛନ୍ତି ତାଙ୍କୁ ଉଦ୍ବୋଧନ ଦେବେ ଏବଂ କେନ୍ଦ୍ର ସରକାରଙ୍କ ସଫଳତା ରହିଛି ତା ଉପରେ ମଧ୍ୟ ବଖାଣିବେ। ତେଣୁ ଝାରସୁଗୁଡ଼ା ଯେହେତୁ ରହିଛି, ଯେହେତୁ ଆସିଛନ୍ତି ତେଲେଙ୍ଗାନାରୁ ଆସିଛନ୍ତି ଏବଂ ଏଠି ଯେହେତୁ ଅବତରଣ କରିବେ, ତେଣୁ ଅବତରଣ କରିସାରିଛନ୍ତି। ଦେଖନ୍ତୁ ତାଜା ଚିତ୍ର ଦିଆହେଇଛି, ଦେଖନ୍ତୁ, ଦେଖୁଥିବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଯୋଉ ରହିଛନ୍ତି ନେତୃବର୍ଗ ରହିଛନ୍ତି, ବିଜେପିର ବରିଷ୍ଠ ନେତା ରହିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ପୁଣି ହେଲିକପ୍ଟରରେ ସେ ସୁବର୍ଣ୍ଣପୁରକୁ ଯିବେ ଏବଂ ସୁବର୍ଣ୍ଣପୁରରେ ମଧ୍ୟ ଆଜି ଦିନ ତମାମର ଯୋଉ କାର୍ଯ୍ୟକ୍ରମ ରହିଛି ସେଥିରେ ସେ ଯୋଗ ଦେଇକି ଯୋଉ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯିବାର ଅଛି, ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇକି ସେଠି ନିର୍ବାଚନ ସଭାରେ ଉଦ୍ବୋଧନ ଦେବେ।
ଓକେ, ଇଏ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆମେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଖୁଛୁ। ଅମିତ ଶାହ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ୟା ପରେ ଅମିତ ଶାହ ସୋନପୁର ଯିବେ ଏବଂ ସେଠାରେ ବିଶାଳ ସମାବେଶ ରହିଛି, ଜନସଭାକୁ ସମ୍ବୋଧନ କରିବେ ଏବଂ ତମାମ ବିଜେପିର କର୍ମକର୍ତ୍ତାମାନେ, ଯୋଉ ବିଜେପିର ପ୍ରାର୍ଥୀ ରହିଛନ୍ତି ପଶ୍ଚିମ ଓଡ଼ିଶାର ବିଜେପି ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ଜୟନାରାୟଣ ମିଶ୍ରଙ୍କ କଥା କହିବା, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ସଭାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସମସ୍ତ ଲୋକସଭା କ୍ଷେତ୍ରର ଯେଉଁ ପ୍ରାର୍ଥୀ ରହିଛନ୍ତି ସଙ୍ଗୀତା କୁମାରୀ ସିଂଦେଓ, ତମାମ ପ୍ରାର୍ଥୀ ବର୍ତ୍ତମାନ ସୋନପୁରରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଏବଂ ତାଙ୍କର ସମ୍ବୋଧନକୁ ମଧ୍ୟ। ଏବଂ ତା ସହିତ ଯେହେତୁ ଆଜି ଅମିତ ଶାହ ଆସୁଛନ୍ତି, ପ୍ରଚାରର ଶ୍ରୀଗଣେଶ ସୋନପୁରରୁ ହେଉଛି, ତେଣୁ ଗୁରୁମନ୍ତ୍ର କଣ ଦେବେ, କିଭଳି ଆଗକୁ ରାଜ୍ୟ ବିଜେପି ବଢିବ ତାକୁ ମଧ୍ୟ ବିଜେପିର କର୍ମକର୍ତ୍ତାମାନେ ଅପେକ୍ଷା କରିଛନ୍ତି। ଏବଂ ବିଶେଷ ଭାବରେ ଅମିତ ଶାହ ଏଥରକ ନରମ ଆଭିମୁଖ୍ୟ ନା ଗରମ ଆଭିମୁଖ୍ୟ ରହୁଛି ତା ଉପରେ ମଧ୍ୟ ନଜର ରହୁଛି, କାହିଁକି ନା ଓଡ଼ିଆ ଅସ୍ମିତାକୁ ନେଇକି ଲଢେଇ ହେବ, ନବୀନଙ୍କ ସହିତ ମୁହାଁମୁହିଁ ଲଢେଇ ହେବ, ଏକଥା ଅମିତ ଶାହ ପୂର୍ବରୁ କହିସାରିଛନ୍ତି। ତେଣୁ ଏଥରକର ସମ୍ବୋଧନ ଅମିତ ଶାହଙ୍କର ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ଉପରେ କେମିତି ରହୁଛି ତା ଉପରେ ମଧ୍ୟ ନଜର ରହିବ। ଇଏ କିଛି ସମୟ ତଳର ଚିତ୍ର ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଝାରସୁଗୁଡ଼ା ବିମାନ ବନ୍ଦରର ଏବଂ ଅମିତ ଶାହ ଯାହା ବର୍ତ୍ତମାନର ଅପଡେଟ୍ ଅନୁସାରେ ପହଞ୍ଚି ସାରିଲେଣି ଝାରସୁଗୁଡ଼ା ବିମାନ ବନ୍ଦରରେ ଏବଂ ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ତମାମ ନେତୃବୃନ୍ଦମାନେ ଯାଇ ମଧ୍ୟ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୋନପୁରକୁ ଯିବେ ଏବଂ ସୋନପୁରରେ ପହଞ୍ଚିବା ପାଇଁ ଯାହା ଆମର ପ୍ରତିନିଧି ଭାଗୀରଥୀ କହୁଥିଲେ କି ଅଧଘଣ୍ଟାର ସମୟ ଲାଗିବ ସୋନପୁରରେ ପହଞ୍ଚିବା ପାଇଁ ଏବଂ ସୋନପୁରରେ ପହଞ୍ଚିବା ପରେ ବିଶାଳ ଜନସଭାକୁ ଏଠି ସମ୍ବୋଧନ କରିବେ ଏବଂ ଏଠି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କଥା କୁହାଯାଉଛି, ସୋନପୁର କନ୍ଧମାଳକୁ ଲାଗିଛି, ବୀର ମହାରାଜପୁର କଥା କୁହାଯାଉଛି, ତା ସହିତ କଳାହାଣ୍ଡି, ତା ସହିତ ସମ୍ବଲପୁରରେ ଏଥରକ କଡ଼ା ଫାଇଟ୍ ହେବ, କନ୍ଧମାଳ କଥା କହୁଛି। ଏ ତମାମ ଅଞ୍ଚଳକୁ ମଧ୍ୟ ଅମିତ ଶାହଙ୍କର ଯୋଉ ସମ୍ବୋଧନ ରହିବ ତାର ପ୍ରଭାବ, ତାର ମେସେଜ ମଧ୍ୟ ଯିବ। ଅର୍ଥାତ୍ ପଶ୍ଚିମ ଓଡ଼ିଶା କାର୍ଡ ରାଜ୍ୟ ବିଜେପି ଏଇଠାରୁ ହିଁ ଖେଳିଛି ଏବଂ ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଦର୍ଶନ 2019ରେ ବେଶ ଭଲ ଥିଲା।
5ରୁ 5 ଲୋକସଭା ବିଜେପି ଛଡ଼େଇ ନେଇଥିଲା। ତେଣୁ ଏଥରକ ମଧ୍ୟ ସେହିଭଳି ଢଙ୍ଗରେ ଆକ୍ରମଣାତ୍ମକ ଆଭିମୁଖ୍ୟ ରହୁଛି ନା ସେଥିରେ ପରିବର୍ତ୍ତନ ଆସୁଛି, ତା ଉପରେ ନଜର ରହିବ। ଏବଂ ୟା ପରେ ଅମିତ ଶାହ ଭୁବନେଶ୍ୱର ମଧ୍ୟ ଫେରିବେ, ରାତ୍ରି ଯାପନ କରିବେ ସେଠାରେ ଏବଂ ସେଠାରେ ମଧ୍ୟ ବିଜେପିର ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଗୁରୁମନ୍ତ୍ର ଦେବେ, ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ।